କଥାରେ ପରା ଅଛି, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ହେଲେ ନନଭେଜରେ ଏତେ ସାରା ଅପସନ ଭିତରେ ଅଣ୍ଡାଟା କୁଆଡେ ହଜିଯାଏ। ବଟ୍ ମଝିରେ ମଝିରେ ଅଣ୍ଡା ଖାଇବାକୁ ବହୁତ ହି ମନ ହୁଏ। ଯାହା ବି କୁହ, ଅଣ୍ଡା ସହଜରେ ତ ହେଲ୍ଦି, ତା ସହିତ ଢେର ସାରା ଆଇଟମ ବି ଏଥିରୁ ବନିଯାଏ। ତ ଆଜି ମୁଁ ଭାବିଲି ବଟର ପନିର ମେଥଡରେ ଯଦି ଅଣ୍ଡାଟା ବନେ, ତାହେଲେ କେମିତି କଣ ଟେଷ୍ଟଟା ଲାଗିବ। ସୋ ପ୍ରଥମେ ଅଣ୍ଡା 9ଟା ସିଝେଇକି ଚୋପା ଛଡେଇ ଦେଲି। ବାବାଙ୍କୁ ପଚାରିକି ଜାଣିଲି କି ଆକ୍ଚୁଆଲି ଏଇଟା ହଉଛି ଡବଲ କେଶର ଅଣ୍ଡା। ତାପରେ ଗୋଟେ ପ୍ୟାନରେ ତେଲ ଦେଇ ପିଆଜ ଭାଜି ସେଥିରେ ଟମାଟୋ, କାଜୁ, କସୁରୀ ମେଥି ଆଉ କିଛି ଗୋଟା ମସଲା ଦେଇ ଭାଜିକି ସେଥିରେ ପାଣି ଦେଇକି ମସଲାଟା ବନେଇଦେଲି। ତାପରେ ସୋରିଷ ତେଲରେ ଅଣ୍ଡା ସବୁରେ ଟିକେ ହଳଦୀ ଗୁଣ୍ଡ ଦେଇକି ଭାଜିଦେଲି। ତାପରେ ପ୍ୟାନରେ ଅଳ୍ପ ତେଲରେ ଟିକେ ହଳଦୀ ଆଉ ଏସବୁ ଗୋଟା ମସଲା ଫୁଟେଇ ସାରି ଟିକେ ଲଙ୍କା ଗୁଣ୍ଡ ଏବଂ ତାପରେ ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇକି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି 15 ମିନିଟ ମସଲାକୁ ଘୋଡେଇକି କଷି ସାରି ଭଜା ଅଣ୍ଡାକୁ ପକେଇକି ମସଲାରେ ଗୋଳେଇକି ରେଡି କରିଦେବା ବଟର ଏଗ ମସାଲା। ଆପଣ ଏମିତି ବନେଇକି ଥରେ ଖାଆନ୍ତୁ, ସିରିୟସଲି ଏର ବାସ୍ନାରେ ତ ପେଟ ପୁରିଯିବ। ଆଉ ଭାବନ୍ତୁ, ଯଦି ପେଟକୁ ଯାଏ ତ କେତେ ଶାନ୍ତି।